ଖବର ଉପରେ ନଜର ପକାଇବା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ହକି ବିଶ୍ୱକପ୍ରେ ହାରିଲା ଭାରତ। ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଫ୍ରାନ୍ସଠାରୁ 5-4 ଗୋଲରେ ପରାସ୍ତ ହୋଇଛି। ବିଶ୍ୱକପ୍ ଅଭିଯାନକୁ ଭାରତ ପାକିସ୍ତାନ ପରି ପରାଜୟରୁ ଆରମ୍ଭ କରିଛି। ପ୍ରଥମରୁ ଫ୍ରାନ୍ସ ଜବରଦସ୍ତ ଖେଳ ପ୍ରଦର୍ଶନ କରି ଭାରତ ଉପରେ ଦବଦବା ରଖିଥିଲା। ପରେ ଭାରତ ଭଲ ଖେଳି ମ୍ୟାଚ୍କୁ କମ୍ବ୍ୟାକ୍ କରିବା ସହ ଗୋଲକୁ ବରାବର ଅର୍ଥାତ୍ 2-2ରେ ରଖିଥିଲା। ହେଲେ ପରବର୍ତ୍ତୀ ସମୟରେ ଆଉ 3ଟି ଗୋଲ ଦେଇ ଫ୍ରାନ୍ସ ଆଗୁଆ ଥିବାବେଳେ ଭାରତ ଲଗାତାର 2ଟି ଗୋଲ ସ୍କୋର କରି ମ୍ୟାଚ୍ ଶେଷ ବେଳକୁ ସ୍କୋର 5-4ରେ ପହଞ୍ଚାଇବାରେ ସକ୍ଷମ ହୋଇଥିଲା। କିନ୍ତୁ ମ୍ୟାଚ୍ ଟାଇ କରିବାରେ ସକ୍ଷମ ହୋଇପାରିନଥିଲା। ଫଳରେ ଫ୍ରାନ୍ସ 5-4 ଗୋଲରେ ମ୍ୟାଚ୍ ଜିତି ବିଶ୍ୱକପ୍ରେ 3 ପଏଣ୍ଟ ହାସଲ କରିଛି। ଜୁନିୟର ପୁରୁଷ ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ହରାଇଛି ବେଲଜିୟମ। ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ 5-2 ଗୋଲରେ ପାକିସ୍ତାନକୁ ହରାଇଥିବା ବେଳେ ତୃତୀୟ ମୁକାବିଲାରେ ପୋଲାଣ୍ଡ 1-0 ଗୋଲରେ କାନାଡାକୁ ହରାଇଛି।
ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭର୍ଚୁଆଲ ମାଧ୍ୟମରେ ବଣ୍ଟନ କରିବେ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ନବନିର୍ମିତ ଟାଉନ ହଲ୍ଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ ପ୍ରାୟ 67ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 32ଟି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ସିଏମ୍। ଜିଲ୍ଲାର ବିଭିନ୍ନ ବ୍ଲକରେ 79 କୋଟି 22 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ 148 କୋଟି 4 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂଆ ୱେବ୍ ପୋର୍ଟାଲ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଭିଡିଓ କନଫରେନ୍ସିଂ ଜରିଆରେ ଏହି ଗୁରୁତ୍ୱପୂର୍ଣ୍ଣ ୱେବ୍ ପୋର୍ଟାଲ ଲୋକାର୍ପିତ କରିଛନ୍ତି। ଏହାସହ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂଆ ୱେବ୍ ପୋର୍ଟାଲ ମଧ୍ୟ ଲୋକାର୍ପଣ କରିଥିଲେ। ନୂଆ ପୋର୍ଟାଲ ଦ୍ୱାରା ଲୋକମାନେ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ସହଜରେ ଅଭିଯୋଗ ଦାଖଲ କରିପାରିବେ ଓ ସରକାରଙ୍କ ବିଭାଗଗୁଡ଼ିକ ଅଭିଯୋଗର ତୁରନ୍ତ ପ୍ରତିକାର ପାଇଁ ପଦକ୍ଷେପ ନେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ସମାଧାନ ହେବ ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ସମାଧାନ ପାଇଁ ସ୍ୱତନ୍ତ୍ର କମିଟି ଗଠନ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। ଏହି ସହିତ 8 ଜଣ ପ୍ରଶାସନିକ ଅଧିକାରୀ କମିଟିରେ ସ୍ଥାନ ପାଇଛନ୍ତି। ତେବେ କମିଟିରେ ଉନ୍ନୟନ କମିଶନର, ଗୃହ, ରାଜସ୍ୱ, ଜଳ ସମ୍ପଦ ସଚିବ, ଶକ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଉଚ୍ଚ ଶିକ୍ଷା ସଚିବ ସ୍ଥାନ ପାଇଛନ୍ତି। କିଛିଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଆଲୋଚନାରେ ଦୁଇ ରାଜ୍ୟ ଜଳସମ୍ପଦ, ସୀମା ବିବାଦ, ଶକ୍ତି ଓ ନକ୍ସଲ ସମେତ 9ଟି ପ୍ରସଙ୍ଗରେ ମିଳିତ ଭାବରେ କାମ କରିବାକୁ ସହମତି ପ୍ରକାଶ କରିଥିଲେ। ବିଭିନ୍ନ ଜଳ ପ୍ରକଳ୍ପ, ନକ୍ସଲ ସମସ୍ୟା ଓ ଗଞ୍ଜେଇ ଚାଷ ସମସ୍ୟାର ସମାଧାନ ପାଇଁ ଦୁଇ ରାଜ୍ୟ ସରକାର ପରସ୍ପରକୁ ସହଯୋଗ କରିବାକୁ ପାରସ୍ପରିକ ପ୍ରତିଶ୍ରୁତି ଦେଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ତେଲୁଗୁ ଭାଷା ଚେୟାର ସ୍ଥାପନ ସହିତ ଶ୍ରୀକାକୁଲମ ସ୍ଥିତ ବିଆର୍ ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଚେୟାର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସଙ୍ଗ ପ୍ରସ୍ତୁତ କରିଛି ଦଳ। ପଞ୍ଚାୟତ ରାଜ ଯୋଜନାରେ ଗ୍ରାମାଞ୍ଚଳରେ ଅର୍ଥର ହରିଲୁଟ୍ କଥାଠାରୁ ଆରମ୍ଭ କରି ପ୍ରତି ପଞ୍ଚାୟତକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 80 ଲକ୍ଷରୁ ଅଧିକ ଟଙ୍କା ଦିଆଯିବା ଘଟଣା ଉପରେ ଗୁରୁତ୍ୱ ଦେଇଛି ବିଜେପି। ଏନ୍ଆର୍ଜିଏସ୍ ଓ ପ୍ରଧାନମନ୍ତ୍ରୀ ଆବାସରେ ରାଜ୍ୟରେ ପ୍ରବଳ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ପୌର ନିର୍ବାଚନ ବେଳେ ମଧ୍ୟ ଦଳ କେନ୍ଦ୍ର ଦେଉଥିବା ଅର୍ଥରେ ହେଉଥିବା ଦୁର୍ନୀତି କଥା ଉଠାଇବା ନେଇ ନିଷ୍ପତ୍ତି ମଧ୍ୟ ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିବା ଘଟଣାରେ ପୋଲିସ ବିଜେପିର ଯୁବନେତା ଜୟନ୍ତ ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାଙ୍କୁ ଅଟକ ରଖିଛି। ତାହାର ପ୍ରତିବାଦରେ ବିଜେପି ପକ୍ଷରୁ କୁମ୍ଭାରପଡ଼ା ଥାନା ଘେରାଉ କରାଯାଇଛି। କାର୍ଯ୍ୟକାରିଣୀ ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଦଳ। ପୋଲିସ ଉପରୁ ଲୋକଙ୍କର ବିଶ୍ୱାସ ଉଠିଗଲାଣି।
ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣା, ବିଜେପି ଯୁବ ମୋର୍ଚ୍ଚାର 3 ସଦସ୍ୟ ଗିରଫ ପରେ ହୋଇଛନ୍ତି କୋର୍ଟ ଚାଲାଣ। ସେହି 3 ଜଣ ହେଲେ ପୁରୀ ଯୁବ ମୋର୍ଚ୍ଚାର ବଡ଼ ନେତା ଜୟନ୍ତ ଦାସ, ପ୍ରଦୀପ ପରିଡ଼ା ଓ ବିଭୂତି ଭୂଷଣ ରଥ। ପ୍ରଦୀପ ପରିଡ଼ାଙ୍କ ନାଁରେ ପୂର୍ବରୁ 4ଟି ଅପରାଧିକ ମାମଲା ଥିବା ପୋଲିସ କହିଛି। 3 ଜଣଙ୍କ ବିରୋଧରେ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ତେବେ କେସ୍ ନମ୍ବର 431/21 ଥିବାବେଳେ ପୋଲିସ ସେମାନଙ୍କ ବିରୋଧରେ ଦଫା 294, 341, 353, 332, 336, 506, 34 ଲଗାଇଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଏସ୍ପି ମିହିର ପଣ୍ଡା ସ୍ପଷ୍ଟ କରିଛନ୍ତି।
ଶ୍ରୀକ୍ଷେତ୍ର ଲେଖିଲା ନୂଆ ଇତିହାସ। ଏବେ ସାରା ବିଶ୍ୱ ଦେଖିବ, ଜାଣିବ ଓ ଚିହ୍ନିବ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରମ୍ପରାକୁ। ପୁରୀରେ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହୋଇଛି ଶିଳାନ୍ୟାସ। ସମସ୍ତ ରୀତିନୀତିରେ ପୁରୀ ଗଜପତି ଶିଳାନ୍ୟାସ କରିଥିବା ବେଳେ ନବୀନ ପଟ୍ଟନାୟକ ଅନାବରଣ କରିଥିଲେ ପ୍ରକଳ୍ପର ମଡେଲ। ଏଥିସହିତ ଜମି ଯୋଗାଇଥିବା ବିସ୍ଥାପିତଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପତିତ ପାବନକୁ ଦର୍ଶନ କରି ସାରା ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। କେବଳ ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଦିନଟି ଐତିହାସିକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେବ ସୁରକ୍ଷା କରିଡର। ସବୁଜ ବଳୟ ସୃଷ୍ଟି ସହ ସୌନ୍ଦର୍ଯ୍ୟକରଣରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ଓ ମନ୍ଦିରର ପୁନଃ ବିକାଶ ହେବ। ରଥଯାତ୍ରା ବେଳେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ମଧ୍ୟ ପ୍ରସ୍ତୁତ ହେବ।
ଓସିଏସସି ସିଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଓ ଟଙ୍କା ଠକେଇ ଘଟଣା। ଗତକାଲି ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ କରିଥିବା ପାସ୍କେଲ ମୁଖ୍ୟ ଅଭିଯୁକ୍ତ ନୁହେଁ ବୋଲି ଜଣାପଡ଼ିଛି। ଠକେଇ ପଛରେ ଆହୁରି ଅନେକ ଗ୍ୟାଙ୍ଗ ସାମିଲ ଅଛନ୍ତି। ଗିରଫ ଅଭିଯୁକ୍ତ ପାସ୍କେଲକୁ ଏବେ ଜେରା କରୁଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ପଚରାଉଚରା ଜାରି ରହିଛି। ବାଙ୍ଗାଲୁରୁ, ମୁମ୍ବାଇ, ଦିଲ୍ଲୀରେ ଏହି ଗ୍ୟାଙ୍ଗର ଅନେକ ଠକ ଅଛନ୍ତି। ସମସ୍ତ ଠକ ନାଇଜେରିଆର ବୋଲି ଜଣାପଡ଼ିଛି। ଦିଲ୍ଲୀ ପୋଲିସ ଧରିଥିବା ଦୁଇ ଅଭିଯୁକ୍ତଙ୍କର ଭିସା କ୍ୟାନସଲ ହୋଇଛି।
ବରଯାତ୍ରୀ ଶୋଭାଯାତ୍ରା ଉପରେ ମାଡ଼ିଗଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ବର ପିତାଙ୍କ ସମେତ 3 ଜଣଙ୍କ ମୃତ୍ୟୁ ଘଟିଛି। ବାକି 4 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ଗାଁରେ ଘଟିଛି। ତେବେ ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିବା ଟ୍ରକ୍ର ଚାଳକ ନିଶାସକ୍ତ ଅବସ୍ଥାରେ ଥିବା ପୋଲିସ ଆଗରେ ଅଭିଯୋଗ ହୋଇଛି। ପାଣ୍ଡ୍ରିପାଣି ସରପଞ୍ଚ ଶିବ ଖେମୁଟଙ୍କ ପୁଅଙ୍କ ବାହାଘର ଥିବାରୁ ଅପରାହ୍ନରେ ବରଯାତ୍ରୀ କନ୍ୟା ଘର ଆଡ଼କୁ ଯାଉଥିଲେ। ସେହି ସମୟରେ ଏହି ଘଟଣାଟି ଘଟିଛି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡିଡି ଘାଟିରେ ଗାଁର ଡାଇରିଆ ଆତଙ୍କ ଖେଳିଯାଇଛି। ସେଠାରେ 8 ଦିନରେ ଡାଇରିଆରେ ଗଲାଣି 4 ଜଣଙ୍କର ଜୀବନ, 6 ଜଣ ଆକ୍ରାନ୍ତ ଅଛନ୍ତି। ଗାଁରେ ପହଞ୍ଚିଲା ଡାକ୍ତରୀ ଦଳ। ଗାଁରେ ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ ଘଟିବା ପରେ ଗାଁରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଆକ୍ରାନ୍ତମାନଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଁରେ ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। କେଉଁ କାରଣରୁ ଯୋଗୁଁ ଡାଇରିଆ ବ୍ୟାପିଛି ତାହାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଛି। ଗାଁରେ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡି କର୍ମୀ ସଫେଇ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳର ନବମ ଶ୍ରେଣୀ ଛାତ୍ରୀଙ୍କ ଅପହରଣ ମାମଲା। ଅପହରଣକାରୀଙ୍କୁ ଆଜୀବନ କାରାଦଣ୍ଡ ରାୟ ଶୁଣାଇଲେ ଜିଲ୍ଲା ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟ। ଆଜୀବନ କାରାଦଣ୍ଡ ସହ 5000 ଜୋରିମାନା ରାୟ ମଧ୍ୟ ଶୁଣାଇଛନ୍ତି। ଜୋରିମାନା ଅନାଦାୟ 6 ମାସ ଅତିରିକ୍ତ ଜେଲ ଦଣ୍ଡର ରାୟ ଶୁଣାଇଛନ୍ତି। ଅଭିଯୁକ୍ତ ପ୍ରଦୀପ ଓଝାର ଘର ଜଗତସିଂହପୁର ଢିଙ୍କିଆ ଗାଁରେ। 2014 ମେ 29 ତାରିଖରେ ଛାତ୍ରୀଙ୍କୁ ଅପହରଣ କରି ନେଇ 5 ଲକ୍ଷ ଟଙ୍କା ମାଗିଥିଲା ପ୍ରଦୀପ। ପରିବାର ଲୋକଙ୍କ ଅଭିଯୋଗ ପରେ ଗିରଫ ହୋଇ ବିଚାରାଧୀନ କଏଦୀ ଭାବରେ ଜେଲରେ ଥିଲା ପ୍ରଦୀପ।
ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ମୃତଦେହ ଉଦ୍ଧାର ଘଟଣା। ହତ୍ୟା ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ହତ୍ୟା କରିଥିବା ଦୁଇ ସାଙ୍ଗ ଶୁଭମ ସିଂ ଓ ଅମିତ ମନହିରା ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହରେ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ ଦୁଇ ସାଙ୍ଗ। ବଲାଙ୍ଗୀର ସୁଦପଡ଼ାର ବିଶ୍ୱଦେବ ସାହୁ ଜଣେ ଉଠା ଦୋକାନୀ ଥିଲେ। ଶୁଭମଙ୍କ ଭଉଣୀ କିଛି ଦିନ ତଳେ ଘରୁ ପଳାଇଥିଲେ। ଘରୁ ପଳାଇବା ପଛରେ ବିଶ୍ୱଦେବର ହାତ ଥିବା ସନ୍ଦେହ କରିଥିଲା ତାଙ୍କ ସାଙ୍ଗ। ଫଳରେ ସବୁ ଦିନ ପାଇଁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର ରଚିଥିଲା। ବିଶ୍ୱଦେବକୁ ଘରୁ ଡାକି ଆଣିଥିଲା ଶୁଭମ। ରାଜେନ୍ଦ୍ର ୟୁନିଭର୍ସିଟି ପଛପଟେ ପ୍ରଥମେ ଅମିତ ମନହିରା ଏକ ରଡ୍ରେ ବିଶ୍ୱଦେବର ମୁଣ୍ଡକୁ ପିଟିଥିଲା। ତାପରେ ବିଶ୍ୱଦେବର ବେକକୁ ଛୁରୀରେ କାଟି ଦେଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତର ବାଲେଶ୍ୱରବାସୀଙ୍କ ପାଇଁ ଆଉ ଗୋଟେ ବଡ଼ ପ୍ରକଳ୍ପ ଭେଟି ଦେଇଛନ୍ତି। ବାଲିଆପାଳରେ 172 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କରି ବାଲେଶ୍ୱରବାସୀଙ୍କ ଦୀର୍ଘଦିନର ଦାବିକୁ ପୂରଣ କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ବାଲେଶ୍ୱରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। 2017ରେ ବାଲିଆପାଳ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଥିଲା। ପରେ ଏହି ପ୍ରକଳ୍ପର ସର୍ଭେ କରାଯାଇ ଡିପିଆର୍ ପ୍ରସ୍ତୁତ ହୋଇଥିଲା ଏବଂ ଏହି ପ୍ରକଳ୍ପ ହେବା ଦ୍ୱାରା ବାଲିଆପାଳ ବ୍ଲକର 21ଟି ପଞ୍ଚାୟତର 144ଟି ଗାଁରେ 37,000 ପରିବାର ଉପକୃତ ହୋଇପାରିବେ।
ମାଲକାନଗିରି ଜିଲ୍ଲା ଟାଉନହଲଠାରେ ଶିକ୍ଷା ବିଭାଗ ତରଫରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଶିକ୍ଷଣ ସାମଗ୍ରୀ ସହ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋଚନା କରିବା ସହ ଯେଉଁ ଗରିବ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି, ସେମାନେ କିଭଳି ସେହି ସୁବିଧା ପାଇପାରିବେ ସେ ନେଇ ଆଲୋଚନା ହୋଇଥିଲା। ପରେ ମାଲକାନଗିରି ଓ ପଡ଼ିଆ ବ୍ଲକର ଅନେକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଶିକ୍ଷଣ ସାମଗ୍ରୀ ଓ ସେମାନଙ୍କ ବ୍ୟବହାର ପାଇଁ ହ୍ୱିଲ୍ ଚେୟାର ଓ ଟ୍ରାଇସାଇକେଲ ଦିଆଯାଇଥିଲା।
ପାରାଦୀପରେ ଥିବା ଡପଲର ରାଡାରରେ କାର୍ଯ୍ୟରୁ ଛଟେଇ ଓ ନୂତନ ଶ୍ରମିକଙ୍କୁ ନିଯୁକ୍ତି ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶ୍ରମିକଙ୍କ ଧାରଣା। ଶ୍ରମିକଙ୍କ ସହ ବନ୍ଧିତ ପାରାଦୀପ ପୋର୍ଟ ମଜଦୁର ୟୁନିୟନର ଶ୍ରମିକ ନେତା ମଧ୍ୟ ଧାରଣାରେ ବସିଛନ୍ତି। ଦୀର୍ଘ 9 ମାସ ଧରି ଶ୍ରମିକଙ୍କ ପାଉଣା ବକେୟା ରଖିବା ପରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରି ନୂଆ ଶ୍ରମିକ ନିଯୁକ୍ତିକୁ ନେଇ ସିପିଡବ୍ଲ୍ୟୁଡିର କାର୍ଯ୍ୟନିର୍ବାହୀ ଅଧିକାରୀ କାଞ୍ଜିଲାଲଙ୍କୁ ଅବଗତ କରାଯାଇଥିଲା। ମାତ୍ର କୌଣସି ସୁଫଳ ମିଳିନଥିଲା। ଠିକା କର୍ମଚାରୀଙ୍କୁ ବେଆଇନ ଭାବରେ ଛଟେଇ ଓ ନୂତନ ନିଯୁକ୍ତିକୁ ବିରୋଧ କରିବା ସହିତ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ନେଇ ଶ୍ରମିକ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ପାରାଦୀପ ପୋର୍ଟ ମଜଦୁର ସଂଘର ସାଧାରଣ ସମ୍ପାଦକ ଅରୁଣ ସ୍ୱାଇଁ ପ୍ରକାଶ କରିଛନ୍ତି। ୟୁପିକୁ ମିଳିବ ବଡ଼ ଉପହାର। ଆଜି ଦିନ 1ଟାରେ ନୋଇଡା ଜେବର ଏୟାରପୋର୍ଟର ଶିଳାନ୍ୟାସ କରିବେ ମୋଦି। 5845 ହେକ୍ଟର ଜମିରେ ନିର୍ମାଣ ହେବାକୁ ଯାଉଥିବା ଏୟାରପୋର୍ଟ ପାଇଁ 10,050 କୋଟି ଟଙ୍କା ବଜେଟ୍ ରହିଛି। 2024 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏୟାରପୋର୍ଟର ଶିଳାନ୍ୟାସ ପରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି।
ଭାରତ ଆଣିବ ନୂଆ ଡିଜିଟାଲ କରେନ୍ସି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ କିନ୍ତୁ ଯେଉଁ କ୍ରିପ୍ଟୋ କରେନ୍ସି ଚାଲିଛି ତାକୁ ଦେଶର ବ୍ୟାନ୍ କରାଯିବ। ଏଥିପାଇଁ ଶୀତକାଳୀନ ଅଧିବେଶନରେ ଏନେଇ ସରକାର ବିଲ୍ ଆଣିବେ। ବ୍ୟାନ୍ ହେବ ପ୍ରଚଳିତ କ୍ରିପ୍ଟୋ କରେନ୍ସି। ଡିଜିଟାଲ ଇଣ୍ଡିଆରେ ଆସିବ ଡିଜିଟାଲ କରେନ୍ସି। ସଂସଦର ଶୀତ ଅଧିବେଶନ ପୂର୍ବରୁ ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। କ୍ରିପ୍ଟୋ କରେନ୍ସି ଏବଂ ଅଫିସିଆଲ ଡିଜିଟାଲ କରେନ୍ସି ବିଲ୍ 2021 ଆଣିବା ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବେ ଚାଲିଥିବା ବିଟକଏନ୍ ଓ ଅନ୍ୟାନ୍ୟ ଘରୋଇ କ୍ରିପ୍ଟୋ କରେନ୍ସି ଭାରତରେ ବ୍ୟାନ୍ ହେବାକୁ ଯାଉଛି। ତେବେ ଭାରତରେ ଯେଉଁମାନେ ଏଥିରେ ନିବେଶ କରିଛନ୍ତି, ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ସେମାନେ ହଟିଯିବାକୁ ପରାମର୍ଶ ଦିଆଯାଇଛି। ବିଟକଏନ୍ କିମ୍ବା ଅନ୍ୟାନ୍ୟ କ୍ରିପ୍ଟୋ କରେନ୍ସି ଉପରେ କେନ୍ଦ୍ରୀୟ ବ୍ୟାଙ୍କ କିମ୍ବା ସରକାରଙ୍କ ନିୟନ୍ତ୍ରଣ ନାହିଁ। ଏପରି ସ୍ଥିତିରେ ଭବିଷ୍ୟତରେ ଅଡୁଆ ବଢ଼ାଇବା ଆଶଙ୍କା ଥିବାରୁ ନିଜସ୍ୱ କରେନ୍ସି ଆଣି ଏହାକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର।
କୃଷି ଆଇନ ପ୍ରତ୍ୟାହାର ନେଇ କେନ୍ଦ୍ର ନିଷ୍ପତ୍ତି ଉପରେ ମୋହର ମାରିଲା କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିବା ବେଳେ 3 କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିସହିତ ଆସନ୍ତା ସଂସଦ ଅଧିବେଶନରେ ଏହି କୃଷି ଆଇନ ପ୍ରତ୍ୟାହାର ପାଇଁ ସମସ୍ତ ପ୍ରକ୍ରିୟା କରାଯିବ ବୋଲି ବୈଠକ ଶେଷରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଏତେ ପରେ ବି ମାନିବାକୁ ପ୍ରସ୍ତୁତ ନାହାନ୍ତି ଆନ୍ଦୋଳନରତ କୃଷକ। ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ପ୍ରଣୟନ ନ ହେବା ପର୍ଯ୍ୟନ୍ତ ଏବଂ ପୂର୍ବରୁ ପ୍ରସ୍ତୁତ କୃଷକ ବିରୋଧୀ ବିଲ୍ ରଦ୍ଦ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସଫା ସଫା ଶୁଣାଇଛନ୍ତି। ସେପରି ଦେଶବାସୀଙ୍କୁ ମାଗଣା ରାସନ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ ଆଉ 4 ମାସ ଅର୍ଥାତ୍ 2022 ମସିହା ମାର୍ଚ୍ଚ ମାସ ଯାଏଁ ବୃଦ୍ଧି କରାଯାଇଛି। ଏହି ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି।
ଉତ୍ତରପ୍ରଦେଶ 2022 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ପାର୍ଟିର ବିଦ୍ରୋହୀ ବିଧାୟକ ଅଦିତି ସିଂ ସମସ୍ତ କଳ୍ପନା ଜଳ୍ପନା ପରେ ବିରାମ ଲଗାଇ ବିଜେପିରେ ମିଶିଛନ୍ତି। ରାୟବରେଲୀର ସଦର ସିଟୁ ବିଧାୟକ ଥିବା ଅଦିତି ଆଜି ପଦ୍ମ ଧରିଛନ୍ତି। ବିଜେପି ରାଜ୍ୟ ସଭାପତି ସ୍ୱତନ୍ତ୍ର ଦେବ ସିଂ ଲକ୍ଷ୍ନୌସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଅଦିତିଙ୍କ ସହ ଆଜମଗଡ଼ ଜିଲ୍ଲାର ସଗଡ଼ି ଆସନରୁ ବିଏସ୍ପି ବିଧାୟକ ବନ୍ଦନା ସିଂଙ୍କୁ ସଦସ୍ୟତା ଦେଇଛନ୍ତି। ଏହି ସମୟରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ଲକ୍ଷ୍ମୀକାନ୍ତ ବାଜପେୟୀ ସମେତ ଅନେକ ବିଜେପି ନେତା ଉପସ୍ଥିତ ଥିଲେ। ଗତ 2017 ୟୁପି ବିଧାନସଭା ନିର୍ବାଚନରେ ଅଦିତିଙ୍କ ବାପା ଅଖିଳେଶ ସିଂଙ୍କ ରାଜନୈତିକ ସିଂହାସନ ସମ୍ଭାଳିଥିଲେ। କଂଗ୍ରେସ ଟିକେଟରୁ ରାୟବରେଲୀ ସଦର ସିଟ୍ରୁ ବିଧାନସଭା ନିର୍ବାଚନ ଲଢ଼ି ଦମଦାର ବିଜୟ ହାସଲ କରିଥିଲେ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ସମୟରେ ମମତା ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ଅଧିକାର କ୍ଷେତ୍ର ବୃଦ୍ଧି କରିବା ପ୍ରସଙ୍ଗ ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ପ୍ରାୟ 30 ମିନିଟ୍ ଆଲୋଚନା କରିଥିଲେ। ମମତା ପ୍ରାକୃତିକ ବିପର୍ଯ୍ୟୟର କ୍ଷତିପୂରଣ ଓ ସୀମା ସୁରକ୍ଷା ବଳର ପ୍ରଦେଶରେ ଦଖଲକୁ ନେଇ ମଧ୍ୟ କଥା ହୋଇଛନ୍ତି। ଦିଦି ସୋମବାର ଦିନ ଦିଲ୍ଲୀରେ ପହଞ୍ଚିଥିଲେ। ସେ ଲଗାତାର ରାଜନେତାଙ୍କୁ ସାକ୍ଷାତ କରୁଛନ୍ତି। ବିଏସ୍ଏଫ୍ ଆମର ଶତ୍ରୁ ନୁହେଁ, ମୁଁ ସମସ୍ତ ଏଜେନ୍ସିକୁ ସମ୍ମାନ କରେ, କିନ୍ତୁ ଆଇନ ବ୍ୟବସ୍ଥା ରାଜ୍ୟର ବିଷୟ ଯାହାଫଳରେ ବିବାଦ ହୋଇଥାଏ। ମମତା କହିଛନ୍ତି ଯେ ବୈଠକ ବେଳେ ସେ ମୋଦିଙ୍କୁ କହିଛନ୍ତି ଯେ ସଂଘୀୟ ଢାଞ୍ଚାକୁ ଅଯଥାରେ ଛାଡ଼ିବା ଠିକ୍ ନୁହେଁ। ଏ ସମ୍ପର୍କରେ ଚର୍ଚ୍ଚା କରି ବିଏସ୍ଏଫ୍ ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏହି ମାମଲାରେ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଥିଲେ।
ମାତ୍ର 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ହତ୍ୟା ଧମକ ଜନିତ ଇମେଲ ପାଇଛନ୍ତି କ୍ରିକେଟରରୁ ବିଜେପି ସାଂସଦ ହୋଇଥିବା ଗୌତମ ଗମ୍ଭୀର। ପ୍ରଥମ ଧମକ ଭଳି ଦ୍ୱିତୀୟ ଧମକ ମଧ୍ୟ ତାଙ୍କୁ ଦୁର୍ବୃତ୍ତମାନେ ଇମେଲ ଯୋଗେ ପଠାଇଛନ୍ତି। ଦ୍ୱିତୀୟ ହତ୍ୟା ଧମକ ଇମେଲରେ ତାଙ୍କ ଘରର ବାହାରର ଭିଡିଓ ମଧ୍ୟ ରହିଛି। ଏହି ଇମେଲ ପାଇବା ମାତ୍ରେ ଗମ୍ଭୀର ପୁଣି ଥରେ ଦିଲ୍ଲୀ ପୋଲିସରେ ଅଭିଯୋଗ କରିଛନ୍ତି। isiskashmir@gmail.comରୁ ଦ୍ୱିତୀୟ ହତ୍ୟା ଧମକ ବାର୍ତ୍ତା ଗମ୍ଭୀରଙ୍କ ପାଖରେ ପହଞ୍ଚିଥିଲା। ଏଥିରେ ଲେଖାଯାଇଛି ଯେ ଆମେ ତୁମକୁ ହତ୍ୟା କରିବାକୁ ଲକ୍ଷ୍ୟ ରଖିଥିଲୁ, କିନ୍ତୁ ଗତ ମଙ୍ଗଳବାର ତୁମେ ବଞ୍ଚିଗଲ। ଯଦି ତୁମେ ନିଜ ପରିବାର ଲୋକଙ୍କ ଜୀବନକୁ ଭଲ ପାଉଛ, ତାହେଲେ ରାଜନୀତି ଓ କାଶ୍ମୀର ପ୍ରସଙ୍ଗରୁ ଦୂରେଇ ରୁହ। ଦ୍ୱିତୀୟ ଧମକପୂର୍ଣ୍ଣ ଇମେଲରେ ଗୋଟିଏ ଭିଡିଓ ରହିଛି। ଏହି ଭିଡିଓକୁ ଗମ୍ଭୀରଙ୍କ ଦିଲ୍ଲୀ ସ୍ଥିତ ବାସଭବନ ଆଗରୁ ହିଁ ସୁଟ୍ କରାଯାଇଛି। ପୂର୍ବ ପ୍ରଥମ ଥର ସାଂସଦ ହୋଇଥିବା ଗମ୍ଭୀର ପୋଲିସରେ ପ୍ରଥମ ଇମେଲ ଜନିତ ଧମକ ସମ୍ପର୍କରେ ଅଭିଯୋଗ କରିଥିଲେ।
ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଆସନ୍ତା 2-3 ଦିନ ମଧ୍ୟରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦୃଢ଼ ପଦକ୍ଷେପ ନେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଦୂଷଣର ସ୍ତର ବଢ଼ି ସ୍ଥିତି ସଙ୍ଗୀନ ହେଲେ କେବଳ ସ୍ମଗ୍ ଟାୱାର କଲେ ଚଳିବ ନାହିଁ, ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସ୍ଥାୟୀ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି କେନ୍ଦ୍ରକୁ କହିଛନ୍ତି କୋର୍ଟ। ଦିଲ୍ଲୀ ଦେଶର ରାଜଧାନୀ ଥିବାବେଳେ ଆମେ ବିଶ୍ୱକୁ କିଭଳି ବାର୍ତ୍ତା ଦେଉଛେ ବୋଲି କଳ୍ପନା କରନ୍ତୁ ବୋଲି ଶୁଣାଣି ମାଧ୍ୟମରେ କହିଛନ୍ତି କୋର୍ଟ। ସେପଟେ ଦିଲ୍ଲୀରେ 29 ତାରିଖରୁ ଖୋଲିବ ସ୍କୁଲ, କିନ୍ତୁ ଦିଲ୍ଲୀ ଭିତରକୁ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ବ୍ୟାନ୍ କରାଯାଇଛି।
କେନ୍ଦୁଝର ଜିଲ୍ଲାରେ 49 ନମ୍ବର ଜାତୀୟ ରାଜପଥର ପରିଦର୍ଶନ କଲେ ଓଡ଼ିଶା ମାନବାଧିକାର କମିଶନର ଏକ ଟିମ୍। ପୂର୍ବରୁ ତ୍ରୁଟିପୂର୍ଣ୍ଣ ବାଇପାସ୍ ନିର୍ମାଣ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ତ୍ରୁଟିପୂର୍ଣ୍ଣ ବାଇପାସ୍ ନିର୍ମାଣ ଯୋଗୁଁ ରାସ୍ତା ବିପଦସଂକୁଳ ହେବା ସହ ସରକାରଙ୍କର ବ୍ୟାପକ ଅର୍ଥହାନି ହେବା ସହ ଅଭିଯୋଗ ହୋଇଛି। ସ୍ୱଳ୍ପ ବ୍ୟବଧାନରେ ଏହି ରାଜପଥକୁ ତିନୋଟି ସ୍ଥାନରେ ଅହେତୁକ ଭାବରେ ବୁଲାଇ ଦିଆଯିବା ଫଳରେ ଏହା ଅଧିକ ବିପଦସଂକୁଳ ହେଉଥିବା ନେଇ କେନ୍ଦୁଝର ନାଗରିକ ମଞ୍ଚ ତରଫରୁ ଓଡ଼ିଶା ମାନବାଧିକାର କମିଶନ ନିକଟରେ ଅଭିଯୋଗ ହୋଇଥିଲା। କେନ୍ଦୁଝର ନାଗରିକ ମଞ୍ଚ ପକ୍ଷରୁ କରାଯାଇଥିବା ଅଭିଯୋଗର ଶୁଣାଣି କରି ମାନବାଧିକାର କମିଶନ ସରଜମିନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଏକ ଟିମ୍ କେନ୍ଦୁଝର ଗସ୍ତ କରି ଦରବାର ହଲଠାରେ ପହଞ୍ଚିଥିଲେ। ପ୍ରଥମେ କେନ୍ଦୁଝରରେ ପହଞ୍ଚି ଏହି ଅଭିଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ବାଲିଆଗୁଡ଼ା ଓ ଧୁପ୍ରଦାଠାରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ନିର୍ମାଣାଧୀନ ବାଇପାସ୍ ସ୍ଥଳ ପରିଦର୍ଶନ କରିଥିଲେ।
ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଲିଙ୍ଗାପଦାର ଆଖପାଖ ଗାଁରେ ହାତୀ ଉପଦ୍ରବ ଯୋଗୁଁ ଧାନ ଫସଲ ନଷ୍ଟ ହେଉଛି। ଗାଁ ନିକଟ ସୋବାସୀ ଜଙ୍ଗଲରୁ ହାତୀପଲ ଆସି ଧାନ ଫସଲକୁ ନଷ୍ଟ କରୁଛନ୍ତି। ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। ହାତୀ ଘଉଡ଼ାଇବାକୁ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ପ୍ରାକୃତିକ ଦୁର୍ବିପାକରୁ ଯାହା ରକ୍ଷା ପାଇଯାଇଥିଲା ତାହା ଏବେ ହାତୀ ପାଦରେ ଯିବାକୁ ବସିଛି। ଖାଦ୍ୟ ଅନ୍ୱେଷଣରେ ପାଚିଲା ଧାନ କ୍ଷେତରେ ପଶିଯାଇଛନ୍ତି ହାତୀପଲ। ଫସଲ ଖାଇବା ସହ ପାଦରେ ଦଳି ଚକଟି ନଷ୍ଟ କରୁଛନ୍ତି। ହାତୀପଲ ଆସିଥିବା ନେଇ ବନ ବିଭାଗ ପକ୍ଷରୁ କୌଣସି ଖବର ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ବନ ବିଭାଗ ପକ୍ଷରୁ ମିଳୁଥିବା ଫସଲ କ୍ଷତିପୂରଣ ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଚାଷୀ।
ଚାଷ ପ୍ରତି ଯୁବପିଢ଼ି ବିମୁଖ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟ ମୁହାଁଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଜଣେ ଯୁବ ଚାଷୀ ଧନିଆ ଚାଷ କରି ଲକ୍ଷାଧିକ ଟଙ୍କାର ରୋଜଗାର କରୁଛନ୍ତି। ପାହାଡ଼ିଆ ଟାଙ୍ଗରା ଭୂମିରେ ଉନ୍ନତ ପ୍ରଣାଳୀରେ ରୋଜଗାରକ୍ଷମ ହେବା ସହିତ ଅନେକ ଶ୍ରମିକଙ୍କୁ କରାଇ ପାରିଛନ୍ତି ରୋଜଗାରକ୍ଷମ। ଚାଷ କରି ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ଯୋଗାଇ ଦେଇଛନ୍ତି ରୋଜଗାର। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଟିକରପଡ଼ାର ବିନେଶ ବେହେରା ବାପାଙ୍କ ଦେହ ଅସୁସ୍ଥ ହେବା ପରେ ବିନେଶଙ୍କ ଉପରେ ପରିବାର ବୋଝ ପଡ଼ିଛି। ବାହାରକୁ ଦାଦନ ଖଟିବାକୁ ନ ଯାଇ ବିନେଶ ଆପଣେଇଛନ୍ତି ଚାଷ କାମକୁ। ଆଉ 4 ଏକର ଟାଙ୍ଗରା ଭୂମିରେ 1.5 କ୍ୱିଣ୍ଟାଲ ବିହନ ଆଣି ଆରମ୍ଭ କରିଥିଲେ ଧନିଆ ଚାଷ। ମାତ୍ର ଗୋଟିଏ ମାସ ଭିତରେ ଫଳିଛି ସୁନାର ଫସଲ। ଧନିଆ କିଲୋ ପ୍ରତି 60 ଟଙ୍କା ଦରରେ ବିକ୍ରି କରୁଥିବା ବେଳେ 4 ଏକର ଚାଷ ଜମିରୁ 2 ମାସରେ ପ୍ରାୟ 20 ଲକ୍ଷ ଟଙ୍କା ରୋଜଗାର କରିବାକୁ ଆଶା ରଖିଛନ୍ତି।
ଚଳିତ ବର୍ଷ ଖରିଫ ଧାନ କିଣା ପ୍ରଥମ କରି ସମ୍ବଲପୁରରୁ ଆରମ୍ଭ ହୋଇଛି। ଜିଲ୍ଲାର ଧାନ ବିକ୍ରି ପାଇଁ 49ଟି ମଣ୍ଡି ଖୋଲିଛି। ତେବେ ମଣ୍ଡି ଖୋଲିବା ଆରମ୍ଭରୁ ହିଁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁ ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମ ଦିନରେ ଚାଷୀ, ମିଲର ଏବଂ ପ୍ରଶାସନର ବୈଠକ ଆରଏମସି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ 1 ତାରିଖରେ ମଣ୍ଡି ଖୋଲିବା ନିଷ୍ପତ୍ତି ହୋଇଥିଲା, ହେଲେ ରାଜ୍ୟ ସରକାର ଏହାକୁ 24 ତାରିଖ କରିଥିଲେ। ଡିଏଲପିସି ବୈଠକରେ ଯାହା ନିର୍ଣ୍ଣୟ କରାଯାଇଥିଲା ତାହା କିଛି ହୋଇପାରିଲା ନାହିଁ। ଟ୍ରାନ୍ସପୋର୍ଟରକୁ ନେଇକି ମଧ୍ୟ ଚାଷୀ ଟିକେ ଅସନ୍ତୋଷ ଦେଖାଇଥିଲେ। ଚାଷୀ କେବଳ ମଣ୍ଡିକୁ ଧାନ ଆଣିବା ମାନ ନିର୍ଣ୍ଣୟ ହେଲା ପରେ ଟ୍ରାନ୍ସପୋର୍ଟର ଏହି ଧାନକୁ ମିଲ୍କୁ ନେବେ ବୋଲି କହିଥିଲେ ଏବଂ ହେଲେ ତାହା ହୋଇପାରିଲା ନାହିଁ। ସେପଟେ ଅଗଷ୍ଟ ମାସରୁ ଚାଷୀ ରେଜିଷ୍ଟ୍ରେସନ କରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟୋକନ ପହଞ୍ଚି ପାରିନାହିଁ।
ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ବସୁଧା ଯୋଜନା ଚଳାଇଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ଲାଠିପଡ଼ା ପଞ୍ଚାୟତର ଉପାନ୍ତ ଗାଁ ପାଇଁ ଅର୍ଥହୀନ ହୋଇଛି। ଆଦିବାସୀ ବହୁଳ ସୋରଡ଼ା ବ୍ଲକର ଲାଠିପଡ଼ା ପଞ୍ଚାୟତର ଉପାନ୍ତ ଗାଁ ବଲାଡୁରେ ବସୁଧା ଯୋଜନା ଏହି ଗାଁ ପାଇଁ ଅର୍ଥହୀନ ପାଲଟିଛି। ଶୋଷ ମେଣ୍ଟାଇବା ପାଇଁ ନାଳ ଓ ଗାଡ଼ିଆ ପାଣି ଏଠିକାର ଲୋକଙ୍କ ଭରସା। ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ, ହେଲେ ସେଥିରୁ ପାଣି ବାହାରୁନଥିବାରୁ ଲୋକେ ବାଧ୍ୟ ହୋଇ ଗାଁଠାରୁ ବହୁ ଦୂରରେ ଥିବା ଗାଡ଼ିଆରୁ ପାଣି ସଂଗ୍ରହ କରୁଛନ୍ତି, ଯେଉଁଥିପାଇଁ ଅନେକ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ଅପରାନ୍ତ ରାସ୍ତାରେ ଯାଇ ପାଣି ସଂଗ୍ରହ କରିବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।